ସୁପ୍ରଭାତ ପିଲାମାନେ, ଆଜି ଆମେ ବିଜ୍ଞାନ ପଢ଼ିବା। ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସଜୀବ ଆଉ ନିର୍ଜୀବ ପଢ଼ିବା। ତୁମେ ପିଲାମାନେ ସଜୀବ ଆଉ ନିର୍ଜୀବ ପ୍ରଥମ ଶ୍ରେଣୀରେ ଜାଣିଛ, କିଛି କିଛି ଧାରଣା ତୁମର ପ୍ରଥମ ଶ୍ରେଣୀରୁ ହିଁ ଅଛି। ଯେମିତି ସଜୀବ କ'ଣ କରିପାରେ? ସଜୀବ ଆମର ଚାଲିପାରେ, ବଂଶବୃଦ୍ଧି କରିପାରେ, ସେଗୁଡ଼ା ତ ଡାଇରେକ୍ଟ ତୁମେ ଜାଣିପାରିବନି। ତେଣୁ ମୁଁ ତୁମକୁ କିଛି ଜିନିଷ ଦେଖେଇବି। ଦେଖ, ଏଇଟା ହେଲା ସଜୀବ ନିର୍ଜୀବର ଗୋଟେ ଚାର୍ଟ ମୁଁ କରିଛି। ସଜୀବ କିଏ? ଗଛଲତା। ତୁମେ ମାନେ ଆରାମସେ ଦେଖ ନା ନାହିଁ, ସବୁଆଡ଼େ ଆମ ବାଡ଼ି ବଗିଚା ସବୁଆଡ଼େ ଗଛଲତା ଅଛି। ତାହେଲେ ଏଇ ଯେଉଁ ଉଦ୍ଭିଦ ଆମେ କହୁଛନ୍ତି, ଏଇ ଉଦ୍ଭିଦ ହେଲା ଗୋଟେ ସଜୀବ। ଉଦ୍ଭିଦ କ'ଣ କରିପାରେ? ଆମ ଭଳି ଶ୍ୱାସକ୍ରିୟା କରିପାରେ, ଛୋଟରୁ ବି ବଡ଼ ହେଇପାରେ। ଆଉ କ'ଣ କରିପାରେ? ଉଦ୍ଭିଦ ଖାଦ୍ୟ ବି ଖାଇପାରେ। କେମିତି ଖାଦ୍ୟ ଖାଇପାରେ? ତାର ଏଇ ଯେଉଁ ଚେର ଦେଖୁଛ, ଏଇ ଚେର ଦ୍ୱାରା ସେ ଜଳ ଶୋଷଣ କରି କାଣ୍ଡ, ଡାଳ, ପତ୍ରକୁ ସେ ତାର ଦେଇପାରେ। ତେଣୁ ସଜୀବ ତୁମେ ଲକ୍ଷ୍ୟ କରିବ, ତୁମେ ଯଦି ଆମର ଏମିତି ଗଛଟେ ଧର ଅଛି, ଏଇ ଗଛଟା ଏଇଟା ହେଲା ଆମର କ'ଣ, ଯେଉଁଟା ଆମେ ଉଦ୍ଭିଦ କହୁଛନ୍ତି। ଏଇଟାକୁ ମୁଁ ହେଲା ଉପାଡ଼ିକି ତୁମକୁ ଦେଖାଇବା ପାଇଁ ଆଣିଛି ଏ ଗଛଟା। ତାହେଲେ କ'ଣ ହେଲା ଦେଖ, ମୁଁ ଏଟା ଉପାଡ଼ି ଦେଲି ବୋଲି ୟାର ପତ୍ର ସବୁ ଦେଖ କେମିତି ଝାଉଁଳି ଯାଇଛି। ଭଲ ଅଛି କି? ଭଲ ନାହିଁ ନା। କାହିଁକି ନା ତାକୁ ମୁଁ ଉପାଡ଼ି ଦେଲି, ଯାହାଫଳରେ ସେ କିଛି କ୍ଷଣ ପାଇଁ ବି ସେ ପାଣି ପାଇଲାନି, ତାର ଖାଦ୍ୟ ସେ ପାଇପାରିନି, ଯାହାଫଳରେ କ'ଣ ହେଇଛି, ତା ପତ୍ର ଦେଖ ସତେଜ ଦିଶୁନି। କାହିଁକି ଦିଶୁନି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏ ବୃକ୍ଷ ଗୋଟେ ସଜୀବ। କେମିତି ଜାଣିଲେ ନା ସିଏ କ'ଣ କରେ ନା, ଯେତିକି ସମୟରେ ଆମେ ଯେମିତି ଖାଦ୍ୟ ନ ଖାଇଲେ, ଆମେ ଯଦି ସକାଳୁ ଜଳଖିଆ ନ ଖାଉଛନ୍ତି, ସ୍କୁଲ ପଳେଇ ଆସୁଛନ୍ତି, ତାହେଲେ କ'ଣ ହେଉଛି? ଆମ ମୁହଁ ଶୁଖି ଯାଉଛି, କାହାର ପେଟ କାଟୁଛି, କି ଏମିତି ଗୁରୁମା ମୋର ଏୟା ହେଲା ସେୟା ହେଲା ସବୁ କହୁଛନ୍ତି। ସେଇଭଳିଆ ସେ ଗଛ ତ କଥା କହିପାରୁନି ଆମ ଭଳି, କିନ୍ତୁ କେତେକ ଜିନିଷ ଆମ ଭଳି ଯଦି ତୁମେ ତୁଳନା କରିବା, ସେ କିଛିଟା କରିପାରୁନି। ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି, କିନ୍ତୁ କ'ଣ କରିପାରୁଛି ନା ସିଏ ଛୋଟରୁ ବଡ଼ ହେଉଛି। ତୁମେ ଦେଖିଛ ଆମ ଘରେ ମା କି ଜେଜେମା ଯେତେବେଳେ ଶାଗ ପଟାଳି ବୁଣନ୍ତି, ଶାଗ ପଟାଳି କ'ଣ ଜାଣିଛ ନା? ଗୋଟେ ଏତିକି ବଡ଼ ଜାଗାରେ ଆମେ କ'ଣ କରନ୍ତି ଘରେ ନା, ଏଟା ହାଣନ୍ତି, ଏଇ ମାଟିକି ହାଣିକି ତା ଭିତରେ ସବୁ ମଞ୍ଜି ରୋପଣ କରନ୍ତି, ମଞ୍ଜି ପକେଇ ଦେଇଥାନ୍ତି, ଏମିତି ମଞ୍ଜି ଏମିତି ପକାନ୍ତି। ତା କିଛି ଦିନ ପରେ କ'ଣ ଦେଖିବ ନା, ସେ ମଞ୍ଜି ସବୁ ଏମିତି ଗଜା ହେଇକି ସବୁ ଏମିତି ଛୋଟ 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 ଏମିତି ଛୋଟ ଛୋଟ ଗଛ ହେଇକି ଟିକେ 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 ଦୁଇଟା ପତ୍ର, ଏତେ ବଡ଼ ତ ହୁଏନି, ଦୁଇଟା ପତ୍ର ଏମିତି ଜଷ୍ଟ ଦିଶେ। ତାପରେ ସେଠୁ କ'ଣ ହୁଏ? ତାପରେ ଟିକେ ବଢ଼ିକି ତାର ଏମିତି ଗୋଟେ ଗୋଟେ ଦୁଇଟା ପତ୍ର ଆସେ। ତାପରେ ସେଠୁ ପୁଣି ଟିକେ ବଡ଼ ହୁଏ। ଏମିତି ହେଇକା ସେ କ'ଣ ହୁଏ, ତାକୁ ନେଇକି ଅଲଗା ଆଡ଼େ ଲଗାନ୍ତି, କିମ୍ବା ଶାଗ ହେଇଥିଲେ ଆମେ ଏଇଭଳି ଆମେ ଖାଇପାରନ୍ତି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ମଞ୍ଜିରୁ ଗଛ ହେଲା। ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ ନା ଉଦ୍ଭିଦ କ'ଣ ହୁଏ? ଗୋଟେ ସଜୀବ। ଉଦ୍ଭିଦ ଗୋଟେ ସଜୀବ, ଯାହାକି ସେ କ'ଣ କଲା ନା ଛୋଟରୁ ବଡ଼ ହେଲା। ଆଉ କ'ଣ ଜାଣିଲେ ସଜୀବ ବିଷୟରେ? ସଜୀବ ବିଷୟରେ ଆମେ ଜାଣିବା ଗୋଟେ ପକ୍ଷୀ ଦେଖ, ଏଇଟା ଗୋଟେ ପକ୍ଷୀର ଚିତ୍ର, ଇଏ ଗୋଟେ ବି ସଜୀବ। କେମିତି ଜାଣିଲେ? କୁକୁଡ଼ା ତୁମମାନଙ୍କ ଘରେ ଥିବ, ଆମେ କୁକୁଡ଼ା ଦେଖିଛନ୍ତି। ଅନ୍ୟ ପକ୍ଷୀ ଯଦି ଆମେ ଅତି ପାଖରୁ ନ ଦେଖିପାରିବା, କିନ୍ତୁ ଆମେ କୁକୁଡ଼ା ଦେଖିଛନ୍ତି। କୁକୁଡ଼ା କ'ଣ କରେ? କୁକୁଡ଼ା ଆଗେ ଅଣ୍ଡା ଦିଏ। କୁକୁଡ଼ା ଅଣ୍ଡା ଦେଖିଛ, ଗୋଲ ଏମିତି କୁକୁଡ଼ା ଅଣ୍ଡାଟା। ଏଇ କୁକୁଡ଼ା ଅଣ୍ଡାଟା କ'ଣ ହୁଏ? ଏଇ କୁକୁଡ଼ା ଅଣ୍ଡାରୁ ତା ପରବର୍ତ୍ତୀ କ'ଣ ହୁଏ? ତା ସେ ଅଣ୍ଡାଟା ଫୁଟାଏ। ତା ମାନେ ଏଇଠୁ ତାର ଛୁଆଟା ଏମିତି ବାହାରେ ଅଣ୍ଡାରୁ ଗଲା। ତାପରେ କ'ଣ ହୁଏ? ସେଇ କୁକୁଡ଼ା ଜିଆଁଟା କ'ଣ କରେ ନା ଏମିତି ତାର ପକ୍ଷୀ ଆସେ, ତାର ପର ହେଇଯାଏ। କୁକୁଡ଼ା ଜିଆଁର ପର ଆସିଗଲା। ପର ଆସିଗଲା ପରେ ତାପରେ ସେ କୁକୁଡ଼ା ଜିଆଁ କ'ଣ କରେ ନା ଏଠି ତାର ଏମିତି ବୁଲିପାରେ, ଚାଲିପାରେ। ସେଠୁ କ'ଣ ସେ ହେଉଛି ନିଜେ ନିଜେ ତାର ଖାଦ୍ୟ ସଂଗ୍ରହ କରିପାରେ, ବୁଲିକି ଖାଇପାରେ। ତାହେଲେ ଏଇଠୁ ଆମେ କ'ଣ କ'ଣ ଦେଖିଲେ? ଅଣ୍ଡା ତାର ଫୁଟିଲା, ଛୋଟ ଛୁଆଟିଏ ହେଲା, ତାପରେ ବଡ଼ ହେଲା, ତାପରେ ନିଜେ ଖାଦ୍ୟ ନିଜେ ଖାଇଲା। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ସଜୀବ। ସଜୀବ କ'ଣ ହେଲା? ସଜୀବର କ'ଣ କ'ଣ ଗୁଣ ଜାଣିଲେ? ସଜୀବ ଛୋଟରୁ ବଡ଼ ହେଲା, ନୁହେଁ କି, ଖାଦ୍ୟ ଖାଇଲା, ଏଇ ଜିନିଷ ଆମେ ଜାଣିପାରିଲେ। ସିଏ ବି କ'ଣ କରେ? ସଜୀବ ତାର ଶ୍ୱାସକ୍ରିୟା କରେ। ଆମେ ଦେଖ, ତୁମ ଛାତିରେ ନିଜେ ହାତ ଦେଖିଲ, ହାତ ରଖିଲ, ଦେଖ ଧକ୍ ଧକ୍ ହେଉଥିବ, କିଛି ସମୟ ଚୁପ୍ ରହିଯାଅ, ଛାତିରେ କ'ଣ ହୁଏ? ଧକ୍ ଧକ୍ ହୁଏ। ସେଠି ଆମେ କ'ଣ ଜାଣିଲେ? ଆମେ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ଯେଉଁ ଶ୍ୱାସକ୍ରିୟାଟା କରୁଛନ୍ତି, ଆମ କଥା ଛାଡ଼ିଦିଅ। କୁକୁର ଦେଖିଛ ନା? କୁକୁର ଯେତେବେଳେ ଶୋଇଥାଏ ତୁମେ ତାକୁ ଲକ୍ଷ୍ୟ କରିବ, ପୁରା ଏମିତି ଦେଖିଦେବନି, ଧୀରେ ସେ ଦେଖିବ କୁକୁରଟା ଲକ୍ଷ୍ୟ କରିବ, ତା ପେଟ ପାଖଟା ଖାଲି ଉପରକୁ ଉଠୁଥିବ, ତଳକୁ ପଡ଼ୁଥିବ, ଉପରକୁ ଉଠୁଥିବ, ତଳକୁ ପଡ଼ୁଥିବ। ସେଇଠୁ ଆମେ କ'ଣ ଜାଣିଲେ ନା କୁକୁର ଶ୍ୱାସକ୍ରିୟା କରୁଛି। ଜାଣିଛ କି ନାହିଁ? ଜାଣିଛନ୍ତି। ଗାଈ, ତୁମମାନଙ୍କ ଘରେ ଗାଈ ଥିବ, ଗାଈ ଆମେ କ'ଣ ଦେଖିଛନ୍ତି? ଗାଈ ବି ସେମିତି ଶ୍ୱାସକ୍ରିୟା କରେ। ସିଏ ସେମିତି ତା ପେଟଟା ଏମିତି ଫୁଲି ଯାଉଥିବ, ଏମିତି ପଡ଼ିଯାଉଥିବ। ଆମେ କ'ଣ ଜାଣିଲେ? ପ୍ରାଣୀମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ତାହେଲେ ଏଠୁ କ'ଣ ଜାଣିଲେ? ସଜୀବ ଶ୍ୱାସକ୍ରିୟା କରିପାରେ। ସେଇଭଳି ଗଛ ବି ଶ୍ୱାସକ୍ରିୟା କରେ, ଯାହାଫଳରେ କି ଆମେ ଅମ୍ଳଜାନ ପାଇପାରୁଛନ୍ତି। କେବଳ ବୃକ୍ଷଲତା ପାଇଁ ହିଁ ଆମେ ବଞ୍ଚିଛନ୍ତି। ତେଣୁ ଆମେ କ'ଣ ଜାଣିଲେ? ସଜୀବ। ଏଇ ଯେଉଁ ସଜୀବର କ'ଣ ଗୁଣ ଜାଣିଲେ ଆମେ? ସଜୀବର ଗୁଣ କ'ଣ ହେଲା? ଦେଖ, ଏକରେ କ'ଣ କଲା ନା ଶ୍ୱାସକ୍ରିୟା କଲା। ସଜୀବ ଶ୍ୱାସକ୍ରିୟା କରିପାରେ, ଶ୍ୱାସକ୍ରିୟା କରେ। ଦୁଇରେ କ'ଣ ସେ ତ ଛୋଟରୁ ହିଁ ବଡ଼ ହୁଏ, ଛୋଟରୁ ବଡ଼ ହୁଏ। ତିନିରେ କ'ଣ? ଶ୍ୱାସକ୍ରିୟା କଲା, ଛୋଟରୁ ବଡ଼ ହେଲା, ଖାଦ୍ୟ ଖାଇଲା, ଖାଦ୍ୟ ଖାଇପାରେ। ଆଉ କ'ଣ କରେ? ମୁଁ ଯେମିତି କହିଲି କୁକୁଡ଼ା, ଗୋଟେ ମା କୁକୁଡ଼ା ଯେତେବେଳେ ଅଣ୍ଡା ଦେଲା, ସେଇ ଅଣ୍ଡାରୁ ତାର ଛୁଆ ଫୁଟେଇଲା। ତେଣୁ ଆମେ କ'ଣ ଜାଣିଲେ? ସଜୀବ କ'ଣ କଲା? ବଂଶବୃଦ୍ଧି ବି କରିପାରେ। ସଜୀବ କ'ଣ କଲା? ବଂଶବୃଦ୍ଧି କରେ। ତାହେଲେ ଏଇଭଳି ବଂଶବୃଦ୍ଧି କରିକି ବଡ଼ ହେଇକି ଦିନେ ନା ଦିନେ ସେ ମରିଯାଏ। ତାହେଲେ ଆମେ ଜାଣିଲେ ସଜୀବର ଲକ୍ଷଣ କ'ଣ? ସେ ଛୋଟରୁ ବଡ଼ ହେଲା, ଖାଦ୍ୟ ଖାଇଲା, ବଡ଼ ହେଲା ପରେ ତାପରେ ସେ କ'ଣ କଲା? ତାର ବଂଶବୃଦ୍ଧି କଲା, ବଂଶବୃଦ୍ଧି କରି ଦିନେ ନା ଦିନେ ସିଏ ମରି ବି ଯାଏ। ଏଇଟା ଆମେ ଜାଣିଲେ ସଜୀବର ସବୁ ଗୋଟେ ଗୋଟେ ଗୁଣ, ସଜୀବର ଏଗୁଡ଼ା ହେଲା ଗୋଟେ ଗୁଣ। ତାପରେ ଆମେ ଯିବା ନିର୍ଜୀବ ପାଖକୁ। ନିର୍ଜୀବର କ'ଣ କ'ଣ ଗୁଣ ଆମେ ଜାଣିବା। ତା ନିର୍ଜୀବ ଗୁଣ ଦେଖ, ସଜୀବ ତ ତୁମେ ଜାଣିପାରିଲ, ମୁଁ ତୁମକୁ ସଜୀବର ଧାରଣା ଦେଲି କ'ଣ? ଉଦ୍ଭିଦ ଦେଲି, ପକ୍ଷୀ ଦେଲି, ଏଇ ଜିନିଷ ଗୁଡ଼ା ହେଲେ ଆମର ସଜୀବ। ତାପରେ ଆମେ ଜାଣିବା ନିର୍ଜୀବ। ସଜୀବ ଆଉ ନିର୍ଜୀବ ଆମେ ଭଲସେ ଜାଣିବା। ନିର୍ଜୀବ କୋଉଟାକୁ କହିବା? ଦେଖ, ମୁଁ ଗୋଟେ ପେନ୍ ଧରିଛି, ପେନ୍ଟାର ଗୋଡ଼ ଅଛି କି? ଯଦି ଥାନ୍ତା ସେ ମୋତେ ଖସିକି ଫଟକିନା ପଳାନ୍ତା, ମୁଁ ତାକୁ ଧରିକି ଲେଖିପାରନ୍ତି କି? ଲେଖିପାରନ୍ତିନି। ଗୋଟେ କାଗଜଟେ ଧରିଛି, ଏଇଟା କ'ଣ? ଗୋଟେ ନିର୍ଜୀବ। ଏଇ କାଗଜଟାକୁ ଯଦି ମୁଁ ଇଏ କରିଦିଏ, ତାର ଯଦି ଗୋଡ଼ ଥାନ୍ତା ସେ ଦୌଡ଼ିକି ପଳାନ୍ତା। ଯଦି ମୁଁ ଛାଡ଼ିଦେଲି ତାହେଲେ ସେ ଖସିକି ଉଡ଼ିଲା, ଯଦି ମୁଁ ଧଇଲି ତାହେଲେ ସେ ମୋ ହାତରେ ରହିଲା। ତାହେଲେ ଏଇଟା କ'ଣ ହେଲା? ଏଇଟା ହେଲା ଗୋଟେ ନିର୍ଜୀବ, ଆମ ଦ୍ୱାରା ସେ ପରିଚାଳିତ ହେଲା। ଦେଖ, ଗୋଟେ ଡଷ୍ଟରଟା ଯଦି ମୁଁ ଧରନ୍ତି, ଯଦି ଏମିତି ଧରିକି ଲିଭଉଛି, ସେ ଲିଭିଲା। ତାହେଲେ ମୁଁ କ'ଣ କଲି? ମୁଁ ତାକୁ ଅପରେଟ୍ କଲି, ମାନେ ମୁଁ ଚଳେଇଲି। ଯଦି ମୁଁ ଡଷ୍ଟରଟା ତାର ନିଜ ହାତ ଗୋଡ଼ ଥାନ୍ତା, ନା ମୁଁ ତୁମ ଦ୍ୱାରା ଲିଭେଇବିନି, ମୁଁ କହିକି ପଳେଇବିନି, ପଳାନ୍ତା କି ନାହିଁ? ପଳାନ୍ତା। ତାହେଲେ କ'ଣ ହେଲା? ଇଏ ହେଲା ଗୋଟେ ନିର୍ଜୀବ, ତାର ନିଜସ୍ୱ ଗୁଣ କିଛି ନାହିଁ, ଆମେ ତାକୁ ଯାହା କରିବା ସେ ଥାଏ। ଏଇଟା କ'ଣ ଲେଖିଲେ? ଗୋଟେ ପେଣ୍ଡୁ। ଦେଖ, ମୁଁ ବି ଏଇଠି ଗୋଟେ ପେଣ୍ଡୁ ଚିତ୍ର କରିଛି। ପେଣ୍ଡୁ, ଏଇ ପେଣ୍ଡୁ କ'ଣ କରନ୍ତି? ଆମେ ଖେଳନ୍ତି, ତୁମେମାନେ ଖେଳୁଛ। ଏଇ ପେଣ୍ଡୁ ଦେଖ, ୟାର କ'ଣ ହାତ ଗୋଡ଼ ଅଛି କି ନାହିଁ? ଇଏ ଚାଲି ପାରୁଛି ନା ଶ୍ୱାସକ୍ରିୟା କରୁଛି ନା? ତାର କେତେଟା ପାଟି ଦେଖିଲ, କେତେଟା ପାଟି ଅଛି? ଖାଉଛି, ଖାଇପାରୁନି। ତାହେଲେ କ'ଣ କଲା? ତାର କୌଣସି ସଜୀବର ଗୁଣ ଅଛି ନାହିଁ। ତାମାନେ ସେ ଖାଇପାରିଲାନି, ଏକରେ ଖାଦ୍ୟ ଗ୍ରହଣ କରିପାରିଲାନି, ଦୁଇରେ ଶ୍ୱାସକ୍ରିୟା ନେଇପାରୁନି, ତିନିରେ ସିଏ ନା ଏଇ ପେଣ୍ଡୁଟାକୁ ଯଦି 2 ଘଣ୍ଟା ରଖିଦେବା ମାସେ କି ବର୍ଷେ, ଆଉ 4-5ଟା ପେଣ୍ଡୁ ତା କଡ଼ରେ ହେଇଯିବ କି? ସିଏ ବଂଶବୃଦ୍ଧି ବି କରିପାରିବନି। ଆଉ କ'ଣ ତାର ଆମେ ସବୁ ଜାଣିଲେ ଶ୍ୱାସକ୍ରିୟା କରିପାରିଲାନି, ବଂଶବୃଦ୍ଧି ବି କରିପାରିଲାନି, ଖାଦ୍ୟ ଗ୍ରହଣ କରିପାରିଲାନି, ଆଉ କ'ଣ କରିପାରିଲାନି? ଛୋଟରୁ ବି ବଡ଼ ହେଲାନି। ଏଇ ପେଣ୍ଡୁଟା 2 ଦିନ ରଖିଦେବା, ସେ ଗୋଟେ ବଡ଼ ଆକାର ହେଇଯିବ କି? ହେବନି। ତାହେଲେ ଆମେ ଜାଣିଲେ ସଜୀବର କୌଣସି ଗୁଣ ନିର୍ଜୀବ ପାଖରେ ନାହିଁ, କେବଳ ତାର ଆକାର ଗୋଟେ ଅଛି, ଯେଉଁଟାକି ସମସ୍ତଙ୍କର ସଜୀବ ନିର୍ଜୀବର ଥାଏ। ଗଲା ପେଣ୍ଡୁ। ତୁମେ ଛତା ଦେଖ, ଏଇ ଯେଉଁ ଛତାଟା ଆମେ ଧରୁଛନ୍ତି, ଏଇ ଛତାଟା କ'ଣ ହୁଏ? ଆମେ ତାକୁ ଧରିଲେ ସେ ଆମକୁ ବର୍ଷାରୁ ରକ୍ଷା କରେ, ଖରାରୁ ରକ୍ଷା କରେ। ତାହେଲେ କ'ଣ ହେଲା? ଯଦି ଛତାର ହାତ ଗୋଡ଼ ଥାନ୍ତା, ନା ମୁଁ ତୁମ ହାତରେ ରହିବିନି କହି ସେ ବି ଖସିଯାଆନ୍ତା, ନୁହେଁ କି? ତେଣୁ ଛତା ଆମର କ'ଣ? ନିର୍ଜୀବ। ତା ନିର୍ଜୀବର କ'ଣ କ'ଣ ଗୁଣ? ପ୍ରଥମେ ଆମେ ଜାଣିବା ନିର୍ଜୀବର ଗୁଣ ଗୁଡ଼ିକ କ'ଣ ହେଲା। ସେଇ ଗୁଣ କ'ଣ ନା ସଜୀବ କରେ, ନିର୍ଜୀବ କରେନି। ସଜୀବ ଏହା କରିପାରେ, ନିର୍ଜୀବ କରିପାରେନି। ତେଣୁ ଆମେ କ'ଣ କରିବା ନା ନିର୍ଜୀବର ଗୁଣ ଲେଖିବା। କ'ଣ? ଏକରେ ନିର୍ଜୀବର ଜୀବନ ନାହିଁ, ତାର କ'ଣ ଜୀବନ ନଥାଏ। ଦୁଇରେ କ'ଣ? ସେ ଶ୍ୱାସକ୍ରିୟା କରିପାରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ ନିର୍ଜୀବ। ଆଉ କ'ଣ ଜାଣିଲେ? ବଂଶବୃଦ୍ଧି ବି କରିପାରେ ନାହିଁ, ଯେହେତୁ ତାର ଜୀବନ ନାହିଁ ସେ ବଂଶବୃଦ୍ଧି କରିପାରେ ନାହିଁ, ବଂଶବୃଦ୍ଧି ବି ସିଏ କରିପାରେ ନାହିଁ। ଆଉ କ'ଣ ଜାଣିଲେ? ଜୀବନ ନଥାଏ, ଶ୍ୱାସକ୍ରିୟା କରିପାରେ ନାହିଁ, ବଂଶବୃଦ୍ଧି କରିପାରେ ନାହିଁ, ଛୋଟରୁ ବି ବଡ଼ ହୁଏ ନାହିଁ, ଛୋଟରୁ ବଡ଼ ହୋଇନଥାଏ, ସିଏ ବି ଛୋଟରୁ ବଡ଼ ହୋଇନଥାଏ। ଆଉ କ'ଣ? ଚଳପ୍ରଚଳ ବି କରିପାରେନି। ଏଇଭଳି ବହୁ ଜିନିଷ ନିର୍ଜୀବ କରିପାରେ ନାହିଁ, ଯେଉଁଟାକି ସଜୀବ ଆମର କରିପାରିଥାଏ। ତେଣୁ ଆମେ ଜାଣିଗଲେ ସଜୀବ ଆଉ ନିର୍ଜୀବ, ଏତିକି ଆମେ ଜାଣିଲେ। କୁକୁଡ଼ା କେମିତି, କୁକୁଡ଼ା ଚିଆଁ ହେଉଛି, କୁକୁଡ଼ାରୁ ଅଣ୍ଡାରୁ କୁକୁଡ଼ା ଚିଆଁ ହେଲା, କୁକୁଡ଼ା ଚିଆଁରୁ କୁକୁଡ଼ା ହେଲା, ଏମିତି ହେଇକି ସେ ତାପରେ ତାର ବୟସ ଅନୁକ୍ରମେ ସେ ବଢ଼ି ବଢ଼ି ତାପରେ ସେ ମରିଗଲା। ଆମେ ଜାଣିଲେ ସଜୀବର ଲକ୍ଷଣ। ତୁମେ ଲାଜକୁଳି ଲତା ଦେଖିଥିବ ପିଲାମାନେ, ଏ ଯେଉଁ ଲାଜକୁଳି ଲତା ଦେଖିବ ବାଡ଼ି ଘରେ ଏମିତି ଛୋଟିଆ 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 ଏମିତି ପତ୍ର, ସେ ନଇଁଥିବ, ଏମିତି ଏମିତି ସବୁଆଡ଼େ ମାଡ଼ିଥିବ। ଲାଜକୁଳି ଲତାଟା ଏମିତି ସବୁଆଡ଼େ ମାଡ଼ିଥିବ। ତୁମେ ଦେଖିବ ତା ପତ୍ରଟା ଏମିତି କଇଁଆ ପତ୍ର ଭଳିଆ ଛୋଟିଆ, ଆହୁରି ଛୋଟିଆ। ତାକୁ ଯଦି ଛୁଇଁଦେବ ସେ ସାଙ୍ଗେ ସାଙ୍ଗେ ଦଳଟା ଏମିତି ମୁଖେ ବନ୍ଦ କରିଦେବ। ତା ମାନେ କ'ଣ କଲା? ଆଉ ଗୋଟେ କ'ଣ ଜାଣିଲେ? ପ୍ରତିକ୍ରିୟା ପ୍ରକାଶ, ଯେଉଁଟାକି ସଜୀବ କରିପାରେ, ନିର୍ଜୀବ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। ନିର୍ଜୀବ କ'ଣ କରେ? ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ, ଯୋଉଟା ଅନୁଭବ କହୁଛନ୍ତି ଆମେ। ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। କିଏ କରିପାରେନି ପ୍ରତିକ୍ରିୟା ପ୍ରକାଶ? ଆମର ନିର୍ଜୀବ କରିପାରେନି। ବଲଟାକୁ ଗୋଟେ ଗୋଇଠାଟେ ମାରିଦେଲି, ସିଏ ଆସି ମୋତେ ଗୋଟେ ଗୋଇଠା ମାରିଦେବ କି? ମାରିପାରିବ ନାହିଁ। ତାହେଲେ କ'ଣ ହେଲା ଆମେ ଜାଣିଲେ? ପ୍ରତିକ୍ରିୟା ପ୍ରକାଶ ନିର୍ଜୀବ ମାନେ କରିପାରନ୍ତିନି, ଯୋଉଟାକି ସଜୀବ ମାନେ କରିପାରନ୍ତି। ତୁମେ ଯେତେବେଳେ ରାଗି ଯାଉଛ, ତୁମ ସାଙ୍ଗମାନେ ଯଦି ଭୁଲରେ ତୁମକୁ ଗୋଟେ ମାରିଦେଲେ, କ'ଣ ପାଇଁ ମାରିଲୁ କହିକି ଆମେ ତାକୁ ଗୋଟେ ଚାପୁଡ଼ା ଲଗେଇ ଦେଉଛନ୍ତି। ତାମାନେ ଆମେ କ'ଣ କଲେ? ଆମକୁ କାଟିଲା, ତେଣୁ ଆମେ ପ୍ରତିକ୍ରିୟା ପ୍ରକାଶ କଲେ, ଯୋଉଟାକି ନିର୍ଜୀବ କରିପାରେ ନାହିଁ, ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଯେମିତି ଆମେ ଲାଜକୁଳି ଲତାଟିଏ ହେଲେ ବି, ଏଠୁ ଆମେ କ'ଣ ଜାଣିଲେ? ଗୋଟେ ସଜୀବର ଲକ୍ଷଣ। ସଜୀବ କ'ଣ କଲା? ଲାଜକୁଳି ଲତାଟେ ଗଛଟିଏ ହେଲେ ମଧ୍ୟ ସେଟା ପ୍ରତିକ୍ରିୟା ପ୍ରକାଶ କରୁଛି। ଆମେ ତାକୁ ଯଦି କ'ଣ କରୁଛନ୍ତି, ଛୁଇଁ ଦେଉଛନ୍ତି, ସିଏ ମୁଦି ହେଇଯାଉଛି। ଯେମିତି ଗଛଟାକୁ ଦେଖ, କିଛି ସମୟ ପୂର୍ବରୁ ମୁଁ ଉପାଡ଼ି ଦେଇଛି, ସେ ତାର ପ୍ରତିକ୍ରିୟା କ'ଣ ଦେଖେଇଲା? ଯାହା ଆମେ ତାକୁ ଦେଖି ଦେଖି ଜାଣିଗଲେ ଯେ ଶୁଖିଲା ଗଛଟା ଖାଦ୍ୟ ନ ପାଇବାରୁ ଶୁଖିଗଲା, ଝାଉଁଳିଗଲା, ହେଲା। ତାହେଲେ ଏଇସବୁ ଜିନିଷ ଆମେ ଜାଣିପାରିଲେ ସଜୀବ ଆଉ ନିର୍ଜୀବ ଭିତରେ ଧାରଣା। ସେଇଭଳି ତୁମକୁ କିଛି ମୁଁ ଦେବି କ'ଣ, ସଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ। ତୁମକୁ ଯେଉଁ ଗୁଣ ଦେଲି, ସେଇ ଗୁଣ ଗୁଡ଼ା କ'ଣ ପାର୍ଥକ୍ୟ ଆମେ ସଜୀବ ନିର୍ଜୀବର ଜାଣିବା। ତେଣୁ ପିଲାମାନେ, ଏଇ ଯେଉଁ ସଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ମୁଁ ଲେଖିଲି, ଦେଖ। ସଜୀବ ଖାଦ୍ୟ ଖାଇପାରେ, ନିର୍ଜୀବ ଖାଦ୍ୟ ଖାଇପାରେ ନାହିଁ। ସଜୀବ ଛୋଟରୁ ବଡ଼ ହୋଇ ଶେଷରେ ମରିଯାଏ, ନିର୍ଜୀବ ଛୋଟରୁ ବଡ଼ ହୋଇପାରେ ନାହିଁ। ସଜୀବ ଶ୍ୱାସକ୍ରିୟା କରିପାରେ, ନିର୍ଜୀବ ଶ୍ୱାସକ୍ରିୟା କରିପାରେ ନାହିଁ। ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରେ କିଏ? ସଜୀବ। ନିର୍ଜୀବ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। ଯେମିତି ମୁଁ କହିଲି ଲାଜକୁଳି ଲତା, ଆମର ଆମେ ନିଜେ ବି ଆମେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପ୍ରତିକ୍ରିୟା ମାନେ ବୁଝିପାରିଲ? ଅନୁଭବ କରି ଯେଉଁଟା ପ୍ରତିକ୍ରିୟା ପ୍ରକାଶ କରିବା। ସଜୀବ ବଂଶବୃଦ୍ଧି କରିପାରେ, ନିର୍ଜୀବ ବଂଶବୃଦ୍ଧି କରିପାରେ ନାହିଁ। ତାହେଲେ ତୁମେମାନେ କ'ଣ କରିବ? ଏକୁ ଭଲ ଭାବରେ ଖାତାରେ ଲେଖିବ, ଯେଉଁଟାକି ସଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ। ଏଇଟା ଘର ପାଠ ଭାବରେ ମଧ୍ୟ କରିବ। ତୁମେ ସଜୀବ ନିର୍ଜୀବର ପାର୍ଥକ୍ୟଟା ଘର ପାଠରେ କରିବ, କରିକି ତାକୁ ଠିକ୍ ଭାବରେ ସବୁ ଲେଖିବ। ଦେଖ ପିଲାମାନେ, ମୁଁ ତୁମ ଘର ପାଠ ହିସାବରେ ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଆଗେ ତ ସଜୀବ ନିର୍ଜୀବର ପାର୍ଥକ୍ୟ ଦର୍ଶାଅ ଲେଖିଲ, ତାକୁ ବି ଖାତାରେ ଭଲ ଭାବରେ ଲେଖିବ। ତାପରେ ଶୂନ୍ୟ ସ୍ଥାନ ପୂରଣ କର, ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ। କହିଛି କ'ଣ ନେଇପାରେ ନାହିଁ? ନାକ ବାଟେ ବାୟୁ ନେବା ଛାଡ଼ିବା କ୍ରିୟାକୁ କ'ଣ କହନ୍ତି? ଡ୍ୟାସ୍ କହନ୍ତି। ସେ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କରିବ। ପ୍ରତ୍ୟେକ ଜୀବ ଅନୁଭବ କରି ଡ୍ୟାସ୍ ପ୍ରକାଶ କରନ୍ତି, ବାରମ୍ବାର କହିଛି, ତାକୁ ଲେଖିବ। ଛୁଇଁ ଦେଲେ କେଉଁ ଲତା ଝାଉଁଳି ଯାଏ? ଡ୍ୟାସ୍ ଲତା ଝାଉଁଳି ଯାଏ, ଲତାଟିର ନାଁ ଲେଖିବ। ବଂଶବୃଦ୍ଧି ପ୍ରତ୍ୟେକ ଡ୍ୟାସ୍ର ଗୋଟେ ଗୁଣ, ଜାଣିଛ କାହାର ଗୁଣ ଲେଖିବ। ତାହେଲେ ଏଇ ପାଞ୍ଚଟି ଶୂନ୍ୟସ୍ଥାନ ପୂରଣ କର ଆଉ ସଜୀବ ନିର୍ଜୀବର ପାର୍ଥକ୍ୟ ଦର୍ଶାଅ। ଏଇ 1 ନମ୍ବର 2 ନମ୍ବର କରିବ, କରିକି ଉପରେ ଥିବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହିଁ ସେଣ୍ଡ କରିବ, ହେଲା। ଏଇ ପାଠକୁ ଭଲ ଭାବରେ ତୁମେ ଲେଖିବ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେ ପାଠକୁ ସେଣ୍ଡ କରିବ।